ମେଡ଼ିକାଲ ଦ୍ୱାରା ଅଣସଂକ୍ରାମକ ରୋଗ ନିରୂପଣ ଓ ବୟସ୍କଙ୍କ ଚିକିତ୍ସା ଅନୁଷ୍ଠିତ। ସ୍ଥାନୀୟ ପୋଲିସ ମେଡିକାଲଠାରେ ସହରାଞ୍ଚଳ ମେଡ଼ିକାଲ ତରଫରୁ ଅଣସଂକ୍ରାମକ ରୋଗର ନିରୂପଣ ଓ ବୟସାଧିକଙ୍କ ଚିକିତ୍ସା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରଥଶର୍ମା କଲୋନୀ, ତିକିରା ସାହି, ରାମନଗର, ଗୋପନଗର, କୁକୁଡ଼ା ଫାର୍ମ ସମେତ ସହରର କୋଣ ଅନୁକୋଣରୁ ଶତାଧିକ ଲୋକ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ନିଜର ନାମ ପଞ୍ଜୀକରଣ କରିବା ସହ ଉଚ୍ଚ ରକ୍ତଚାପ, ମଧୁମେହ, ବାତ ଭଳି ଅଣସଂକ୍ରାମକ ରୋଗର ଚିକିତ୍ସା କରାଇଥିଲେ। ଡକ୍ଟର ରେଣୁକା ଦାସ ଓ ଡକ୍ଟର ସ୍ୱାଟିତା ସ୍ୱରୂପ ନରେନ୍ଦ୍ର ରୋଗୀଙ୍କର ଚିକିତ୍ସା କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଆଶା ମେଡିକାଲର ସମସ୍ତ କର୍ମଚାରୀ, ସୁପରଭାଇଜର ସାମିଲ ହୋଇଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକ ରିପୋର୍ଟ, ରେନବୋ ମିଡିଆ।